କଥାବାର୍ତ୍ତା ହଉଛନ୍ତି ଗୋପପୁରେ, ଯାହାଙ୍କର ଅଛନ୍ତି ନଣନ୍ଦ, ସିଏ ହଉଛନ୍ତି କିଏ ନା କୁଟିଳା।
କୁଟିଲା।
ଯୋଉ ନଣନ୍ଦ ସେ ହେଲେ କୁଟିଳା। ଯୋଉ ରାଧା ଆଜି ଏଭଳି କାମ କରୁଛନ୍ତି କୃଷ୍ଣଙ୍କ ସହ, ତାଙ୍କର ବି ଶାଶୁ ଅଛନ୍ତି, ତାଙ୍କ ନାଁ ହଉଛି ଜଟିଳା। ରାଧାଙ୍କର ସ୍ୱାମୀ ବି ଅଛନ୍ତି, ତାଙ୍କ ନାଁ ହଉଛି ଚନ୍ଦ୍ରସେନା। ଗୋପାଙ୍ଗନା ମାନେ କଥାବାର୍ତ୍ତା ହେଲେ, ସ୍ୱାମୀ ଅଛି, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି,
ଗୋପ କଟକ କେଡ଼େ ସୁନ୍ଦର ଥିଲା।
ଏମାନେ ଥାଉଁ ଥାଉଁ ଇଏ ରାଧା ଯଦି କୃଷ୍ଣ ସହ ଏଭଳି କାମ କରେ, ଅପ୍ରୀତିକର କାମ,
ଆଲା ଆଉ କେହି ମିଳିଲେନି, ପୁଣି ଭଣଜାଟା ସାଙ୍ଗରେ ତାର।
ହେଲେ ଗୋପାଙ୍ଗନା ମାନେ ଆମେ ଆଉ ମୁଣ୍ଡ ଟେକି ଚାଲିପାରିବୁ ଟି?
ଚାଲିବା, ଆମର 5 7 ପିଲା, ପିଲା ବଡ ବୋହୂଟା ଯୋଉ କାମ କରୁଛି, ଆମ ପିଲା ତାଠୁ ସେଇଆ
ଶିଖିବେ, ଶିଖିବେ।
କଥାବାର୍ତ୍ତା ହଉଛନ୍ତି ଗୋପାଙ୍ଗନା ମାନେ। ଲେଖିଲେ କୃଷ୍ଣ ପ୍ରସାଦ ବସୁ ପୁଅ ଗୋଟିଏ ପଦ। କଣ ଲେଖିଲେ? କହିଲେ, ଇଏ ସମସ୍ତେ କୁହନ୍ତି ରାଧା ଇଏ ଭଣଜାରେ ବାଇ, ସମସ୍ତେ କୁହନ୍ତି ରାଧା, ସମସ୍ତେ ହେ ଭଣଜାରେ ଏ ଗୋପେ ଗୋପାଙ୍ଗନା ମାନେ ହେଲେ କୁହା କୁହି।
ବାପା, ସର୍ଟକଟ କଟ, no objection, no trouble, no complain.
ଗୋପପୁରରେ ଗୋପାଙ୍ଗନା ମାନେ କଥାବାର୍ତ୍ତା ହେଲେ, ଯଦି ରାଧା ଗୋପ କଟକର ବଡ ବୋହୂ, ସେ ଯଦି ଏଭଳି କାମ କରେ, ଆମେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବୁ ଟି?
କହିଦିଅନ୍ତେ, ଛିଆଲ ଛିଆଲ ବଡ ଘରକୁ ନେସୁଣି।
ବସୁଙ୍କର ଲେଖାକୁ ଲକ୍ଷ୍ୟ କରି ହେ ବିଚାରକ ମଣ୍ଡଳୀ, ଗୋଟିଏ ପଦ ଲେଖିଲେ ବ୍ୟାସଦେବ ଶ୍ଲୋକଟିଏ ଭଗବତ ଗୀତାରେ। କଣ ଲେଖିଲେ ଆଜ୍ଞା? କହିଲେ, ଇଏ ଯଦ ଯଦା ଚରତି ଶ୍ରେଷ୍ଠା ଇଏ ତଥୈବ ଇତରେ ଜନା ସଂଯତ ପ୍ରମାଣ କୁରୁତେ ହେ ଲୋକା ଅନୁର୍ବରତ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଭଗବତ ଗୀତା ହେ ବ୍ୟାସଦେବ ଶ୍ଲୋକ ଲେଖିଲେ, କହିଲେ ଯଦ ଯଦା ଚରତି ଶ୍ରେଷ୍ଠା, ଶ୍ରେଷ୍ଠା ନାରୀ ଗୋପ କଟକର ବଡ ବୋହୂ ସେ ହେଲେ ରାଧା। ବେଶୀ କଥାବାର୍ତ୍ତା କେହି କରିବନି ସଂକ୍ଷେପରେ। ଯଦି ରାଧା ଗୋପ କଟକର ବଡ ବୋହୂ ହୋଇ କୃଷ୍ଣଙ୍କ ସହ ଏଇଭଳି କାମ କରନ୍ତି, ଅପ୍ରୀତିକର କାମ, ଆମେ ଆଉ ମୁଣ୍ଡ ଟେକିକି ଚାଲିପାରିବୁ ଟି? ଏ କଥା ଗୋପାଙ୍ଗନା ମାନେ କଥା ହଉଛନ୍ତି।
ଆମେ ଗାଡିକୁ ଗୋଡ ବଢେଇଲେଣି, ଏ କଥା କୋଉ ଦିନ କାନ ଉଠିଲା ଦିନ ଶୁଣି
ଶୁଣି ନଥିଲି।
ବେରା ଭାଇ, ବସୁ ଲେଖିଲେ ପଦଟିଏ, ଭଗବତ ଗୀତାରେ ବ୍ୟାସଦେବ ଶ୍ଲୋକ ବି ଲେଖିଲେ। ହେଲେ ଆପଣମାନେ ପରମଶାସ୍ତ୍ର ଭାଗବତକୁ ଆସନ୍ତୁ। ପରମଶାସ୍ତ୍ର ଭାଗବତରେ ଲେଖା ଅଛି, ଗୋପାଙ୍ଗନା ମାନେ କଥା ହଉଛନ୍ତି, କହିଲେ ଇଏ ମହତେ ଯାହା ଚରନ୍ତି ହେ ଇତରେ ତାହାଇ କରନ୍ତି, ହେ ଇତରେ ଅନ୍ୟମନସ୍କ ସବୁବେଳେ କହିଲେ, ହେ ଇତରେ। ଲଡୁ ବାବୁ, ମୋତେ ଲକ୍ଷ୍ୟ କରୁନ। କହିଲେ ଇଏ ମହତ ଲୋକମାନେ ଯୋଉ ପଥରେ ଗମନ କରନ୍ତି, ଇତର ଶ୍ରେଣୀର ଲୋକମାନେ ସେଇ ପଥକୁ ଦେଖି ଯିବା ଆସିବା କରିବେ ନା ଆଉ?
କରିବେ ନା ଆଉ, ଠିକ ଠିକ।
କଥା ହଉଛନ୍ତି ଗୋପାଙ୍ଗନା ମାନେ ଗୋପ କଟକରେ। ଗୋପ କଟକର ବଡ ବୋହୂ ହଉଛନ୍ତି ରାଧା। ବଡ ବୋହୂ ହେଇ ଯଦି ଗୋପ କଟକରେ ସେ ଏଇଭଳି କାମ କରନ୍ତି, ତାଙ୍କଠାରୁ ଇତର ଶ୍ରେଣୀର ଲୋକମାନେ ଶିଖିକି କଣ ନ କରିବେ?
ଇଲୋ ଯାଇକି ତାକୁ କହନ୍ତେ, ଇଲୋ କଥାରେ ଅଛି, ବଡ ଘରକୁ ନେସୁଣି ନାହିଁ କା ସରଗକୁ ଉତ୍ତର
ଉତ୍ତର ନାହିଁ।
ଆରେ ସ୍ୱରଗକୁ ଲିସୁଣି ନାହିଁ କି ବଡ ଲୋକକୁ।
ହେ ବିଦ୍ୱାନ ମଣ୍ଡଳୀ, ସମସ୍ତ ଗୋପାଙ୍ଗନା ମାନେ ଆଜି ଏକତ୍ରିତ ହେଇଛନ୍ତି ଯମୁନା ନଦୀ ତୁଠରେ।
କଥାରେ ଆଜ୍ଞା ଅଛି, 5 ଜଣ ସ୍ତ୍ରୀ ଲୋକ ଏକାଠି ହେଲେ 5 ପ୍ରକାର କଥା, 5 ଜଣ ପୁରୁଷ ପୁଅ ଏକାଠି ହେଲେ ବି 5 ପ୍ରକାର କଥା।
ପିଲା ଗୁଡାକୁ ଆଣିଛି, ମୋ ଘଟଣା ଥିଲା।
ଗୋପାଙ୍ଗନା ମାନେ ଏକାଠି ହେଇଛନ୍ତି ଯମୁନା ନଦୀ ତୁଠରେ, ରାଧାଙ୍କ ବିଷୟରେ କଥା ଚାଲିଛି।
ଚାଲିଛି।
ପ୍ରତ୍ୟେକ ଦିନ ଭଳି ଆଜି ରାଧାଙ୍କର ନଣନ୍ଦ କୁଟିଳା ଦଧି ପସରା ମସ୍ତକରେ ଧରି ଯାଉଛନ୍ତି ଆଜି କୋଉଠିକି ନା ମଥୁରା କଟକ ଦଧି ବିକ୍ରୟ କରିବା ପାଇଁ ନା ନାଇଁ? ଯେତେବେଳେ ଯାଉଛନ୍ତି ଯମୁନା ନଦୀ ବନ୍ଧ ବାଟ ଦେଇ, ଗୋପାଙ୍ଗନା ମାନେ ନଦୀ ତୁଠରେ ଆଜି ଇଏ ଗୋପାଙ୍ଗନା ମାନେ କଥାବାର୍ତ୍ତା ହଉଛନ୍ତି। ରାଧା ବିଟପି, ରାଧା ହଉଛି କୂଳଟା, ରାଧା କୃଷ୍ଣ ସହ ପ୍ରେମ କରୁଛି, ପ୍ରୀତି କରୁଛି। ଯୋଉ ଗୋପାଙ୍ଗନା ମାନେ କଥା ହେଲେ ରାଧାଙ୍କ ବିଷୟରେ, ଆଜ୍ଞା କଥାଟା ଆଜି ଏ କୁଟିଳା କାନରେ ପଡିଗଲା।
ଇଏ ଗୋସେଇ ଖାଇଆଙ୍କର କିଛି କାମ ନାହିଁ ଲୋ। ଇଲୋ, ମୋରି ଘର ନାଇଁ, କାହିଁ କହିଲୁ ଇଲୋ? ହେ ହଁ, ସେଇଆ ନା ଆଉ ହବନି, ଏ କଥା ସହି ହବନି।
ମନରେ ଭାବିଲେ ଆଜି କୁଟିଳା, ରାଧା ହଉଛନ୍ତି ମୋ ଭାଉଜ, ଯଦି ମୋ ଭାଉଜ କୃଷ୍ଣଙ୍କ ସହ ପ୍ରେମ କରୁଛନ୍ତି ବା ପ୍ରୀତି କରୁଛନ୍ତି, ଏ କଥା ମୁଁ ନଣନ୍ଦ ହିସାବରେ ଶୁଣିବି ମୋ ଭାଉଜ ନାଁରେ, ମୁଁ ଆଉ ଧୈର୍ଯ୍ୟ ଧରିବି? ଯାଉଛି, ଏ କଥା କାହାକୁ କହିବି? ମୋ ଭାଇ କି କହିବି। ମୋ ଭାଇ ହେଲେ ଚନ୍ଦ୍ରସେନା। ଦଧି ପସରା ପଛେ ବିକ୍ରି
ଥାମ, କାହିଁ ସେମିତି ହଉଛ? ମୋ ଭାଇ
ରହିଯା। ଦଧି ପଛେ ବିକ୍ରି ନ ହଉ, ଦଧି ପଛେ ବିକ୍ରି ନ ହଉ, ଯାଉଛି ଏଇଠୁ ଫେରିବି, ଦଧି ପସରା ଘରେ ଥୋଇବି, ସବୁ କଥା ମୋ ଭାଇ ଚନ୍ଦ୍ରସେନାକୁ ଆଜି ଜଣାଇ ଦେବି।
ଏ ଭାଇ।
ଆଜ୍ଞା ସେଇଠୁ ଫେରିଲେ କିଏ ସେ ନା କୁଟିଳା, ଦଧି ପସରା ମସ୍ତକରେ ଅଛି। ଘରେ ପହଞ୍ଚିଲେ ଭାଇ ଭାଇ ଡାକି, ଭାଇ ଅଛନ୍ତି ଗୋଗଷ୍ଟରେ। ଶୁଣିଲେ ଆଜ୍ଞା ନିଜର ଭାଉଜ ରାଧା ନଣନ୍ଦର ପାଟି। ପଚାରିଲେ, କୁଟିଳା।
ଭାଇ ଭାଇ।
ଭାଇ ଅଛନ୍ତି ଗୋଗଷ୍ଟରେ।
ତେମେ ମୋ
ରାଧା ଭାଉଜ ଉତ୍ତର ଦେଲେ।
ତେମେ ଥାଉ।
କହିଲେ, କୁଟିଳା, ଭାଇ କି ଖୋଜୁଛଟି?
ସେ କଣ ଅଳିଆ କଥା ମତେ କହ, ମୋ ଭାଇ କା?
ଭାଇ ଏଠି ନାହାନ୍ତି, ଭାଇ ଅଛନ୍ତି ଗୋଗଷ୍ଟରେ।
ଆଉ ସେଇ ଗୋଠରେ ତ ଭାଇ ରହିଲେ ତମର ଭଲ। ଆଉ ମୁଁ ଯାଉଛି ମୋ ଭାଇ।
ଆଜ୍ଞା ଚାଲିଗଲେ ଗୋଗଷ୍ଟକୁ, ନିଜର ଭାଉଜ ରାଧାଙ୍କୁ ଆଉ କିଛି କହିଲେନି। ମନ କଥା ମନରେ ଅଛି କାହାର ନା ନଣନ୍ଦ କୁଟିଳାର। ଭାଇ ଭାଇ ଡାକିକି ଯେତେବେଳେ ଆଜ୍ଞା ଗୋଗଷ୍ଟରେ ପହଞ୍ଚିଲେ କୁଟିଳା, ଭାଇ ଅଛନ୍ତି ଗୋଗଷ୍ଟରେ, ପହଞ୍ଚିଗଲା ଭଉଣୀ ଭାଇ ପାଖରେ। ଭାଇ ପାଖରେ ପହଞ୍ଚିବା ପରେ ଭାଇ ଭଉଣୀ ପରସ୍ପର ଭେଟା ଭେଟି ହେଲେ। କାହିଁ ଘଡ ଘଡ ହଉଛୁ?
କଣ ଗୋଟେ ହେଇଛି ନା ନହେଲେ?
ତୁ କାହିଁ ଏମିତି ହଉଛୁ? ମୋ କଥା ଟିକେ ଶୁଣ। କୁଆଡେ ଆସିଲୁ ତୁ? କଣ ଆଜି ମଥୁରା କଟକ ଦଧି ବିକ୍ରୟ କରିବାକୁ ଯାଇନଥିଲୁ?
ଯାଇଥିଲି ଯେ ଯମୁନା ଘାଟରୁ ଫେରିକି ପଳେଇ।
କାହିଁକି?
ସେ କଥା ମୁଁ ବୋଲି ଧୈର୍ଯ୍ୟ ଧରିଛି।
କାରଣ
ଝିଅ ପିଲାଟା ବୋଲି ଧୈର୍ଯ୍ୟ ଧରି ଭିତରେ।
ଆରେ କଣ ହେଇଛି ମତେ କହୁନୁ, କାହିଁ ବାଉଳା ତାଳ ହଉଛୁ ମ?
ଦଳେ ଗୋପାଳୁଣୀ ସ୍ନାନ କରୁଛନ୍ତି।
ହଁ।
ଆମରି ଘର କଥା କଥାବାର୍ତ୍ତା ହଉଛନ୍ତି।
ହଁ।
ଘର କଣ? ସେଇ ଆମ ଭାଉଜ କଥା ତ କହିଲେ, ସେଇଟା ଗୋଟେ ବାର ନାରୀ, ସେଇଟା ଭଣଜା ସାଙ୍ଗେ ତେରନାର ହଉଛି, ସେଇଟା ଗୋଟେ ଭେସିଆ, ମାନେ ଏମିତି କେତେ ପ୍ରକାର।
ବେସିଆ ନା ଭେସିଆ?
ଲାଗିଗଲେ ମୋର ସେମିତି ହେଇଯାଉଛି ଭାଇ।
ଭଉଣୀ କହିଲେ, ମୋ ମା ମାନେ ଭାଇ ଶୁଣିଲେ ଚନ୍ଦ୍ରସେନା।
ମୁଁ ବରଦାସ୍ତ କରିପାରୁ ଗୋଟାଏ ବୋଲି ଭାଉଜ ମୋର ଏମିତିଆ।
ହେଲେ ଭାଇର ମୁଣ୍ଡ ଆଜ୍ଞା ଭଉଣୀ ମୁଣ୍ଡ ଭିତରେ ଆଜ୍ଞା ପାର୍ଥକ୍ୟ ଅଛି। ଭାଇ କି ଭାଇ ଆଜ୍ଞା ଭଉଣୀ କି ବୁଝେଇଲେ, କହିଲେ, ଭଉଣୀ, ହେ ଭଉଣୀ, ମୋ କଥା ଟିକେ ଶୁଣୁ ମ।
କାହିଁ ଏମିତି ହସୁଛ ଯେ ଧଳା ଦାନ୍ତ?
ତୁ କାହା କଥା ଶୁଣି ଚାଲି ଆସିଲୁ ମଥୁରା କଟକ ଦଧି ବିକ୍ରୟ ନ କରି ଘରକୁ?
ଏ କଥା।
ହଉ, ଏ ଦହି ପଚା ବିକିଲୁନି ବିକିଲୁନି, ଦୁଃଖ ନାହିଁ। କଣ ଶୁଣିଛୁ ଯେ ମନ ତୋର ଏତେ ବ୍ୟାକୁଳ?
କଥା ହେଲେ ଲୋକ ଲଜ୍ଜାଠୁ ଆଉ ଅଛି? ଦହି ଆଜି ନହେଲା କାଲି ବିକି ବିଚାରଣା ବଢେଇ ଦେଇକି।
ହଁ ହଁ, କଣ ହେଇଛି କହିଲୁ?
ସେ ଯୋଉ ଗୋପାଙ୍ଗନା ମାନେ କଥାବାର୍ତ୍ତା ହଉନାହାନ୍ତି?
ହଁ।
କହିଲେ ରାଧା ଗୋଟେ ବେଶିଆଟା, ରାଧା ଗୋଟେ ବିଟପି, ସେଇଟା ଗୋଟେ ବାର ନାରୀ, ବଡ ବୋହୂଟା ଗୋପ କଟକରେ ଯଦି ଏଇଭଳିଆ କୀର୍ତ୍ତି କରିବ, ଆମ ଛୁଆ ପିଲା କେମିତି ଚଳିବେ? ତାଠୁ ଶିଖିଲେ ସେମିତି କିଏ କାହା ସାଙ୍ଗରେ ପଳେଇଯିବ, କିଏ କାହା ଲଭ କରିବ।
ଭାଇ ଆଜ୍ଞା ଶୁଣିଲେ, ଭଉଣୀକି ବୁଝେଇଲେ, କହିଲେ, ଭଉଣୀ, ତୁ ପୁରା ମୋ ଭଉଣୀ। ପର କଥା ଶୁଣି ଆମ ଘରେ ଆମେ କଣ କଳି ଲଗେଇବା?
ମୁଁ କଳି କଥା କହୁନି।
ଆଉ?
ମୋର କାଇଁ ଟିକେ।
ଭାଇ ଆଜ୍ଞା ବୁଝେଇଲେ ଭଉଣୀ କି, ଭଉଣୀ, ଇଏ ଯାହା ନ ଦେଖିବ ଦୁଇ ନୟନ ମୋ ପାୟା ମନା, ଇଏ ଯାହା ନ ଦେଖିବ ଦୁଇ ନୟନ ମୋ ପାୟା, ଇଏ ପରତେ ନ ଯିବ ଗୁରୁଙ୍କ ବଚନ ମୋ ପାୟା ହେ ବାୟା। ଯାହା ନିଜର ଦୁଇ ଆଖିରେ ନ ଦେଖିବ, ମୋ ମା ମାନେ ବାପା ମାନେ, କୌଣସି କଥା ବିଶ୍ୱାସ ଯିବନି। ନିଜ ଆଖିରେ ହେ କୁଟିଳା ଭଉଣୀକି ବୁଝାଇଲେ ଭାଇ।
ଭାଇ,
ତୁ ନିଜ ଆଖିରେ ଦେଖିଛୁ ତୋ ଭାଉଜ ରାଧା
ଭାଇ ବା ଭାଇ
ଇଏ କୃଷ୍ଣ ସହ ପ୍ରେମ କରିବା, ପ୍ରୀତି କରିବା।
ମୋର କଥା ରଖିବନି।
ଏରା ମୋ କଥା ଶୁଣୁ, ତୁ ଆଖିରେ ଦେଖିଛୁ?
ନାଇଁ, ମୁଁ ଆଖିରେ ଦେଖିନି ଯେ କାନରେ ଶୁଣିଛି।
କାନରେ ଶୁଣିଛୁ?
ହଁ, କହିଦେବି।
କିନ୍ତୁ ଆଖିରେ ଦେଖିନୁ।
ଆଖିରେ ଦେଖିନି କାହିଁ?
କଣ କାନରେ ଶୁଣିଛୁ?
କହିବି ଯେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଏ ଲୁଗାଟା ଛୋଟିଆ ହେଇଗଲାଣି, ପାଉନି, ମତେ ଗୋଟେ ଲୁଗା କିଣିକି ଗଲା।
ଦେବି ଦେବି, କହ କଣ ଶୁଣିଛୁ କାନରେ?
ଆଜି ସକାଳୁ ମୁଁ ଯେତେବେଳେ ଦାନ୍ତ ଘଷିବାକୁ ଗଲି ବାଥରୁମ ଆଡେ, ଭାଉଜ ଗୋଟାଏ କଣ ପଢୁଥିଲେ କାଗଜ ଧରିକି।
କଣ ଏତେ ହଉଛୁ ମ? ଓହୋ, ଯେତେବେଳେ ଦାନ୍ତ ଘଷିବାକୁ ଗଲୁ ବାଥରୁମକୁ ସବୁ ଦାନ୍ତ ଘଷିବାକୁ ଯାଆନ୍ତି।
ବାଥରୁମ। ଆମର ଝାଡା ଗାଧୁଆ ସେଇଠି ଏକାଠି।
ଠିକ ଠିକ ଠିକ।
ପରେ ଅଛ ଦେଖ।
ନାଇଁ ନାଇଁ, ତମର ଝାଡା ଗାଧୁଆ ଏକାଠି হয়।
ଭଲା ଆମର
ଦରକାର ପଡ଼ିଲେ ତମେ ସେଇଆକୁ ବି ଖାଇ ଦେଇ ପାର।
ମୁଖ୍ୟମନ୍ତ୍ରୀଙ୍କ କଥା ମାନିକି ଝାଡା ଘର ତିଆରି କରିଛୁ।
ରେ ଛାଡ଼ିକି ଯା ନା କୁଟିଳା।
ପଢୁଥିଲେ।
ଭାଉଜ ପଢୁଥିଲେ ପତ୍ରଟିଏ।
ସେ ଚୁପ ଚୁପ ପଢୁଥିଲେ, ସେ କଣ ଜାଣିଛନ୍ତି ମୁଁ ସେ ବାଟେ ଯାଉଛି।
ହଁ।
କହିଲେ ଲେଖା ହେଇଛି।
ଲେଖା ହେଇଛି
ମାନମୟୀ ରାଧେ।
ରାଧେ, ମାନମୟୀ ରାଧେ।
ମାନେ ଯାହା ଲେଖା ହେଇଛି।
ହଁ ହଁ ହଁ।
ତୁମେ ଆଜି ଅର୍ଦ୍ଧରାତି ପର୍ଯ୍ୟନ୍ତ ତୁମ ଅଙ୍କ ପଲଙ୍କରେ ବସି
ଦ୍ୱାରଦେଶ ଖୋଲା ରଖିଥିବ।
ମୁଁ ଦ୍ୱିତୀୟ ପ୍ରହରରେ ପହଞ୍ଚିବି, ଇତି ତୁମର ନଟନାଗର କାହ୍ନା। ଆଉ କିଏ ସେଇ ବଦମାସି ଖେଚଡ଼ି।
ଓ, ତା ତଳେ ଲେଖା ହେଇଛି ଇତି ତୁମର ନଟନାଗର କାହ୍ନା। ଏମିତି ଏମିତି ହଲୁଥିଲେ କୁକୁର ଭଳିଆ। ହଁ।
ମୋର ତ ଲେଖା ଲେଖି କରିବାକୁ ଯୋଗାଡ଼ କରିନ, ମୁଁ ଆଉ ଜାଣିବି କେମିତି?
ବିଚାର କରନ୍ତୁ ବିଚାରକ ମଣ୍ଡଳୀ। ଭାଇ ମନ ଭିତରେ ଭଉଣୀ ବିଶ୍ୱାସ ଜନ୍ମେଇ ଦେଲା। ଭଉଣୀ କହୁଛି, ଭାଇ, ଯାହାଟା ଆଜି ମୁଁ ଶୁଣିଲି ଭାଉଜ ପତ୍ର ପଢିଲା ବେଳେ, ରାତ୍ରର ଦ୍ୱିତୀୟ ପ୍ରହରରେ କୃଷ୍ଣଚୋର ଘରକୁ ଆସିବେ ବା ରାଧାଙ୍କ ଗୃହକୁ ଆସିବେ, ଯଦି ଆର ପ୍ରତିକାର ଆପଣ ନ କରନ୍ତି, ମୁଁ କଣ ଆଉ ମଥୁରା କଟକ ଦଧି ବିକ୍ରୟ କରିବାକୁ ଯିବି କି? ଇଏ ଗୋପାଙ୍ଗନା ମାନେ ଏକାଠି ହେବେ ସେଇ ଯମୁନା ନଦୀ ତୁଠରେ, ବାରମ୍ବାର ଭାଉଜ ରାଧା ନାଁରେ କଥା ହେବେ। ଏ କଥା ଶୁଣିକି ମୁଁ ଆଉ ବରଦାସ୍ତ କରିବି? ଭାଇ ମନରେ ବିଶ୍ୱାସ ଜନ୍ମେଇ ଦେଲେ। ଭାଇ ଆଉ ଯିବେ କୁଆଡେ? ଗୋଷ୍ଠରୁ ଫେରିଲେ କୋଉଠିକି? ରାଧାଙ୍କ ପୁରକୁ ବା ଘରକୁ। ଯେତେବେଳେ ଭାଇ ଚନ୍ଦ୍ରସେନା ଘରେ ପହଞ୍ଚିଲେ, ଭଉଣୀ ବି ସାଙ୍ଗରେ ଅଛନ୍ତି। ରାଧା ଠାକୁରାଣୀ କଣ କଲେ? ସ୍ୱାମୀକି ଦେଖିବା ମାତ୍ରେ କଣ କଲେ ନା, ଗୋଗୋଷ୍ଠରୁ ତ ସ୍ୱାମୀ ଫେରିଛନ୍ତି, ସ୍ୱାମୀଙ୍କର ପଦ ଧୌତ କରିଦେଲେ। ମୋ ମା ମାନ, ଏ ହଉଛି ନୀତିଦିନିଆ କଥା। ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କ ଘରେ ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ ନା ନାଇଁ? ଖାଲି ପଦ ଧୌତ କଲେନି, ଆସନଟିଏ ପକେଇଦେଲେ। ଖାଲି ଆସନ ପକେଇଲେନି, ଖାଇବାକୁ ବାଢିଲେ। ଖାଲି ଖାଇବାକୁ ବାଢିଲେନି, ମୋ ମା ମାନେ, ପାଲା ହଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ। ତା ପୂର୍ବରୁ କଣ କଲେ ନା, ପାଣି ଢାଳଟିଏ ଥୋଇଲେ। ଅବଶ୍ୟ କଳି ଯୁଗରେ ଟିକେ ଉଣା ମା ମାନେ ହଉଛି। ମୋ ମା ମାନେ, ପାଲା ହଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ, ପାଲା ମାଧ୍ୟମରେ କିଛି ଶିଖନ୍ତୁ, ଜାଣନ୍ତୁ। ଯେତେବେଳେ ରାଧା ଠାକୁରାଣୀ ପାଣି ଢାଳ ଥୋଇଲେ, ସ୍ୱାମୀଙ୍କର ପଦ ଧୌତ କଲେ, ଆସନ ପକେଇଲେ, ଖାଇବାକୁ ବାଢିଲେ, କହିଲେ, ସ୍ୱାମୀ, ଆପଣ ତ ଅବେଳାରେ ଚାଲି ଆସିଲେ ଘରକୁ, ଅବେଳାରେ ଚାଲି ଆସିଲେ, ଆଗ ଗଣ୍ଡେ ଖାଇ ଦିଅନ୍ତୁ, ତାପରେ କଣ ହେଇଛି ମୁଁ ତୁମକୁ ପଚାରିବି।
ଖାଇଦିଅନ୍ତୁ ଆଗ।
ହାତ ଧୋଇ ପକା, ଖାଇଦିଅନ୍ତୁ।
ଟିକିଏ ନାକରୁ ଖାଇଦିଅନ୍ତୁ।
ଦେଖ ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ କିରିନି।
ଯେତେବେଳେ ସ୍ୱାମୀ ଖାଇବାକୁ ବସିଲେ ଚନ୍ଦ୍ରସେନା, ସ୍ତ୍ରୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ରାଧା କଲେ। କଣ ଆଜ୍ଞା କଲେ? ଆଲୋଟ ଚାମର ଧରି ବିଞ୍ଚିବାରେ ବ୍ୟସ୍ତ ରହିଲେ। କାହାକୁ ନା ସ୍ୱାମୀ କି। କହିଲେ, ସ୍ୱାମୀ, ତୁମେ ହଉଛ ମୋର ଇହକାଳ ପରକାଳର ଦେବତା, ସ୍ୱାମୀ ଦେବତା।
ସ୍ୱାମୀ ଦେବତା।
ଆଲଟ ଚାମର ଧରି ବିଞ୍ଚିବାରେ ବ୍ୟସ୍ତ। ପ୍ରକୃତି ବି ଗଙ୍ଗାଧର ବେହେରାଙ୍କ ଭାଷାରେ କଣ ଆଜ୍ଞା କହିଲେ, ଏ ସ୍ୱାମୀ ଗୁରୁ ସ୍ୱାମୀ, ଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଏ ସ୍ୱାମୀ ସେବା ସେଇ ଧର୍ମ ଆରେ ଭଲା। ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ ଆରେ ଭଲା। ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ, ଅର୍ପି କରୁଥିବୁ କର୍ମ ଆରେ ଭଲା, ଅର୍ପି କରୁଥିବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।